ହାଇ ପିଲାମାନେ, ନମସ୍କାର। ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଆମେ ଗଣିତ ଧାରାର ପଞ୍ଚମ ଶ୍ରେଣୀର ପାଠ 14 ଐକିକ ଧାରା ବିଷୟରେ ପଢ଼ିବା। ତେବେ ଚାଲ ଆରମ୍ଭ କରିବା। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ଆମେ ପାଠ 14 ଐକିକ ଧାରା ବିଷୟରେ ପଢ଼ିବା। ଦଶହରା ଛୁଟି, ଗାଁରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହେବ। ପିଲାମାନଙ୍କର ମନ ଖୁସି। ଗୁଡ଼ି ଉଡ଼ା ପ୍ରତିଯୋଗିତା ପାଇଁ ସଭିଏଁ ରଙ୍ଗରଙ୍ଗିଆ ଗୁଡ଼ି ତିଆରି କରିବାରେ ବ୍ୟସ୍ତ। କେତେକ ପାଖ ଦୋକାନରୁ ଗୁଡ଼ି କିଣିବାକୁ ଯାଉଥାନ୍ତି। ଦୋକାନରେ କେତେ କେତେ ପ୍ରକାର ଗୁଡ଼ି ବିକ୍ରି ହେଉଥାଏ। ଗୁଡ଼ି କିଣିବା ପାଇଁ ଦୋକାନକୁ କିଏ ଗଲେ? ବର୍ଷା ଓ ଇଶା ଗୁଡ଼ି କିଣିବା ପାଇଁ ଦୋକାନକୁ ଗଲେ। ଦୋକାନକୁ ଯାଇ ଗୁଡ଼ି ବାଛିଲେ। ବର୍ଷା କହିଲା, ଠେକୁଆ ଚିତ୍ର ଥିବା ତିନିଟି ଗୁଡ଼ି ମୁଁ କିଣିଛି। ଏଇଠି ଦେଖ, ଏଇ ଦୋକାନରେ ସବୁ ଅଛି ଠେକୁଆ, ବାଘ ଏଇସବୁ ଅଛି। ଦୋକାନୀ କହିଲା, 6ଟି ବାଘ ଗୁଡ଼ିର ଦାମ 42 ଟଙ୍କା, 6ଟି ଠେକୁଆ ଗୁଡ଼ିର ଦାମ 30 ଟଙ୍କା ହେଲା। ଆସ ଦେଖିବା ବର୍ଷା କିପରି ହିସାବ କଲା। 6ଟି ଗୁଡ଼ିର ଦାମ 30 ଟଙ୍କା, ତାହେଲେ ଗୋଟିଏ ଗୁଡ଼ିର ଦାମ କେତେ ହେବ ନା 30 ହରଣ 6, 5 ଟଙ୍କା। ଗୋଟିଏ ଗୁଡ଼ିର ଦାମ ଯଦି 5 ଟଙ୍କା ହେଲା, ତାହେଲେ ତିନିଟି ଗୁଡ଼ିର ଦାମ କେତେ? 5 ଗୁଣନ 3, 15 ଟଙ୍କା। ସେମିତି ସେ ହିସାବ କଲା। ଏବେ ଦେଖ, 6ଟି ବାଘ ଗୁଡ଼ିର ଦାମ ଜଣାଅଛି, ଦୁଇଟି ଗୁଡ଼ିର ଦାମ ଜାଣିବା ପାଇଁ କ'ଣ କରିବା? ଏଠି ଦେଖ, 1, 2, 3, 4, 5, 6, 6ଟି ବାଘ ଗୁଡ଼ିର ଦାମ କେତେ ଅଛି? 42 ଟଙ୍କା। ତାହେଲେ ଗୋଟିଏ ଗୁଡ଼ିର ଦାମ କ'ଣ କରିବା ନା 42 ହରଣ 6 କରିଦେବା। ତାହେଲେ ଗୋଟିଏ ଗୁଡ଼ିର ଦାମ ପଡ଼ିଗଲା 7 ଟଙ୍କା ହେଲା। ତାହେଲେ ଗୋଟେ ଗୁଡ଼ିର ଦାମ ପଡ଼ିଗଲା 7 ଟଙ୍କା। ଯଦି ଗୋଟେ ଗୁଡ଼ିର ଦାମ 7 ଟଙ୍କା ହେଲା, ତାହେଲେ ଦୁଇଟା ଗୁଡ଼ିର ଦାମ କେତେ ଟଙ୍କା ହେବ? 2 ଗୁଣନ 7 ବା 7 ଗୁଣନ 2, 14 ଟଙ୍କା ହେଇଗଲା। ବୁଝିହେଲା? ଇଶା ଦୋକାନୀକୁ କେତେ ଟଙ୍କା ଦେବ ହିସାବ କରିବା ପାଇଁ ତଳ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖ। ବାଘ ଚିତ୍ର ଥିବା 6ଟି ଗୁଡ଼ିର ଦାମ କେତେ? 6ଟି ଗୁଡ଼ିର ଦାମ ଆମେ ଜାଣିଲେ 42 ଟଙ୍କା। ଗୋଟିଏ ଗୁଡ଼ିର ଦାମ ଜାଣିବା ପାଇଁ 6ଟି ଗୁଡ଼ିର ଦାମକୁ କେତେ ସମାନ ଭାଗ କରିବା? 6ଟି ଗୁଡ଼ିର ଦାମକୁ 6 ଭାଗରେ ବିଭକ୍ତ କରିବା ହେଲା। ଏଠାରେ ଆମେ ଗୋଟିଏ ଗୁଡ଼ିର ଦାମ କିପରି ଜାଣିଲେ ନା 42 ହରଣ 6 କରିଦେଲେ କେତେ ହେଲା? 7 ଟଙ୍କା। ଇଶା କେତୋଟି ଗୁଡ଼ି କିଣିଲା? ଦୁଇଟି ଗୁଡ଼ି କିଣିଲା। ଗୋଟିଏ ଗୁଡ଼ିର ଦାମରୁ ଦୁଇଟି ଗୁଡ଼ିର ଦାମ ଜାଣିବା ପାଇଁ କ'ଣ କରିବା ନା ଗୋଟିଏ ଗୁଡ଼ିର ଦାମ ଯଦି 7 ଟଙ୍କା ହେଲା, ଦୁଇଟି ଗୁଡ଼ିର ଦାମ କ'ଣ ହେଲା? 2 ଗୁଣନ 7 ହେଲା 14 ଟଙ୍କା। ଦୁଇଟି ଗୁଡ଼ିର ଦାମ କେତେ ହେଲା? ଏଠି 14 ଟଙ୍କା ଲେଖିବ। ଏହାକୁ କିପରି ଲେଖାଯାଏ ଲକ୍ଷ୍ୟ କର। କିପରି ଲେଖାଯାଏ ନା ପ୍ରଥମେ ଲେଖିଦେବା 6 ଗୋଟି ଗୁଡ଼ିର ଦାମ ଇକ୍ୱାଲ୍ ଟୁ 42 ଟଙ୍କା। ଗୋଟିଏ ଗୁଡ଼ିର ଦାମ 42 ଟଙ୍କା ହରଣ 6, 7 ଟଙ୍କା। ଦୁଇ ଗୋଟି ଗୁଡ଼ିର ଦାମ 7 ଟଙ୍କା ଗୁଣନ 2, 14 ଟଙ୍କା। ଅତଏବ ଦୁଇ ଗୋଟି ଗୁଡ଼ି କିଣିବା ପାଇଁ ବିକୁ ଦୋକାନକୁ 14 ଟଙ୍କା ଦେବାକୁ ପଡ଼ିବ। ଏହି କ୍ଷେତ୍ରରେ ଲକ୍ଷ୍ୟ କର, ପ୍ରଥମେ 6ଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ନିର୍ଣ୍ଣୟ କରାଗଲା। ପ୍ରଥମେ 6ଟି ଜିନିଷ ଦାମ ଦେଇଥିଲା କେତେ? 42। ତା ଭିତରେ ଆମେ ଗୋଟେ ଜିନିଷର ଦାମ ନିର୍ଣ୍ଣୟ କଲେ, 42 ହରଣ 6 କରିକି 7 ଟଙ୍କା କଲେ। ତାପରେ ଗୋଟେ ଜିନିଷ ଦାମର ଦୁଇଟି ଜିନିଷର ଦାମ ନିର୍ଣ୍ଣୟ କରାଗଲା। ଗୋଟେ ଜିନିଷର ଦାମ ଯେତେବେଳେ ଆମେ ପାଇଗଲେ, ତାପରେ ତା ଦେହରେ ଦୁଇଟି ଜିନିଷ ପାଇଁ ତା ଦେହରେ 2 ଗୁଣି ଦେଲେ। ଭାବିକି କୁହ, 6ଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ଅଧିକ ହେବ ନା କମ୍ ହେବ? 6ଟି ଜିନିଷର ଦାମ ହେଲା 42, ଗୋଟିଏ ଜିନିଷର ଦାମ କେତେ ହେଲା? 7 ଟଙ୍କା ଲେଖା। ତାହେଲେ ଅଧିକ ହେବ ନା କମ୍ ହେବ? କମ୍। ଗୋଟିଏ ଜିନିଷର ଦାମ ଠାରୁ ଦୁଇଟି ଜିନିଷର ଦାମ ଅଧିକ ହେବ ନା କମ୍ ହେବ? ଅଧିକ ହେବ। ଗୋଟିଏ ଜିନିଷର ଦାମ 7 ଟଙ୍କା, ଦୁଇଟି ଜିନିଷର ଦାମ ହେଲା 14 ଟଙ୍କା, ତାହେଲେ ଅଧିକ ହେଲା। ବର୍ଷା ଓ ଇଶା ଗୁଡ଼ି ପ୍ରତିଯୋଗିତାର ଭାଗ ନେଲେ। ବର୍ଷାର ଗୁଡ଼ି ଅନ୍ୟମାନଙ୍କ ଠାରୁ ଗୁଡ଼ି ଅପେକ୍ଷା ଅଧିକ ଉଚ୍ଚ ଗଲା। ସେ ପ୍ରତିଯୋଗିତା ଜିତି ପୁରସ୍କାର ପାଇଲା। ଦୁହେଁ ଗୁଡ଼ି ତିଆରି କରିବାକୁ ମନେ କଲେ। ଗୁଡ଼ି ପାଇଁ ଆବଶ୍ୟକ ଜିନିଷର ତାଲିକା ପ୍ରସ୍ତୁତ କଲେ। ଦେଖ, ସେମାନେ ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି ଗୁଡ଼ି ତିଆରି କରିବା ପାଇଁ। କ'ଣ କ'ଣ ସେ ଜିନିଷର ନାଁ? ଗୋଟେ ରଙ୍ଗୀନ କାଗଜ କେତେଟା? 4 ଖଣ୍ଡ ଦରକାର। ଅଠା 8ଟା ଦରକାର। ନଟେଇ 2ଟା ଦରକାର। ସୂତା 5 ବିଡ଼ା ଦରକାର। ଏତିକି ସେମାନେ ଚିଠା କରିଛନ୍ତି। ଦୁହେଁ ଦୋକାନକୁ ଗଲେ। ଦୋକାନୀକୁ ଜିନିଷର ତାଲିକାଟେ ଦେଲେ। ଦୋକାନୀ ତାଙ୍କ ପାଖରେ ଥିବା ଦାମ ତାଲିକାକୁ ଦେଖିଲେ। ତାହେଲେ ଏମାନେ ଯାଇ ଦୋକାନୀ ଗଲେ। ଦୋକାନୀ କ'ଣ କଲା? ତାର ଏଇଠି ତାର ଯେଉଁ ଦୋକାନର ଯେଉଁ ଦାମ ତାଲିକା ଥିଲା ସେଇଟା ଏଇଠି ଅଛି। ତାହେଲେ ଦେଖିଦେବା କ'ଣ ନା ରଙ୍ଗୀନ କାଗଜ 12 ଖଣ୍ଡର ଦାମ ହେଉଛି 192 ଟଙ୍କା। ବାଉଁଶ କାଠି 10ଟିର ଦାମ ହେଉଛି 40 ଟଙ୍କା। ଅଠା 12 ଡବାର ଦାମ ହେଉଛି 144 ଟଙ୍କା। ନଟେଇ 6ଟିର ଦାମ ହେଉଛି 290 10 ଟଙ୍କା। 10ଟି ବିଡ଼ା ଯାଇଥିବା ସୂତା ପ୍ୟାକେଟର ଦାମ ହେଉଛି 260 ଟଙ୍କା। ହେଲା। ବର୍ଷା ଓ ଇଶା ତିଆରି କରିଥିବା ଚିଠା ଅନୁଯାୟୀ ଦୋକାନୀ ସେମାନଙ୍କୁ ଜିନିଷ ଦେଲା। ସେମାନେ ଦୋକାନୀକୁ କେତେ ଟଙ୍କା ଦେଲେ? ଆସ ହିସାବ କରିବା। ହେଲା, କେମିତି କରିବା? ରଙ୍ଗୀନ କାଗଜ ପାଇଁ କେତେ ଟଙ୍କା? ରଙ୍ଗୀନ କାଗଜ ତାଙ୍କୁ କେତେ ଟଙ୍କା ଦରକାର? 4 ଖଣ୍ଡ ଦରକାର। ଏବେ ଆମେ ଜାଣିଛନ୍ତି 12 ଖଣ୍ଡ ରଙ୍ଗୀନ କାଗଜର ଦାମ 192 ଟଙ୍କା। 12 ଖଣ୍ଡ ରଙ୍ଗୀନ କାଗଜର ଦାମ 192 ଟଙ୍କା। ତାହେଲେ ଏକ ଖଣ୍ଡ ରଙ୍ଗୀନ କାଗଜର ଦାମ କେତେ ହେବ? 192 ହରଣ 12। 192 ହରଣ 12 କେତେ ହେବ? 16 ଟଙ୍କା ହେବ। ତାହେଲେ ଖଣ୍ଡିଏ ରଙ୍ଗୀନ କାଗଜର ଦାମ ହେଇଗଲା 16 ଟଙ୍କା। ତାହେଲେ 4 ଖଣ୍ଡ ରଙ୍ଗୀନ କାଗଜର ଦାମ କେତେ ହେବ? 16 ଟଙ୍କା ଗୁଣନ 4 କେତେ ହେଲା? 16 ଚଉ 64 ଟଙ୍କା। ଅତଏବ 4 ଖଣ୍ଡ ରଙ୍ଗୀନ କାଗଜର ଦାମ 64 ଟଙ୍କା। ଏଇଠି ଆମେ ଲେଖିଦେବା। ବାଉଁଶ କାଠି, ଅଠା, ନଟେଇ, ସୂତା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ତୁମେ ଐକିକ ଧାରା ବ୍ୟବହାର କରି ହିସାବ କର। ବର୍ଷା ଇଶା ଦୋକାନୀକୁ 5 ଟଙ୍କା ନୋଟ୍ ଦେଲେ। ଦୋକାନୀ ସେମାନଙ୍କୁ କେତେ ଟଙ୍କା ଫେରାଇଲା? ଚାଲ ହିସାବ କରିବା। ଆଉ କ'ଣ ଦରକାର? ଅଠା ଦରକାର। ଅଠା କେତେଟା ଦରକାର? 8ଟା ଦରକାର। ତେବେ ଅଠା କ'ଣ ଅଛି ନା 12ଟି ଅଠାର ଦାମ ହେଉଛି 144 ଟଙ୍କା। ଚାଲ ଆମେ ଲେଖିବା ଏଇଠି 12ଟି ଅଠାର ଦାମ କେତେ ହେଲା? 144 ଟଙ୍କା। ଏକଟି ଅଠାର ଦାମ କେତେ ହେବ ନା 144 ବାଇ 12 କେତେ ହେଲା? 12 ଟଙ୍କା। ତାହେଲେ ଗୋଟେକୁ ହେଇଗଲା 12 ଟଙ୍କା। ଆମକୁ କେତେଟା ଆଣିବାର ଅଛି? 8ଟା ଆଣିବାର ଅଛି। 8ଟି ଅଠାର ଦାମ କେତେ ହେବ? 12 ଗୁଣନ 8 ଟଙ୍କା କେତେ ହେଇଗଲା? 96 ଟଙ୍କା। ତାହେଲେ 8ଟି ଅଠାର ଦାମ ହେଇଗଲା 96 ଟଙ୍କା। ଏଠି ଲେଖିଦେବା, ଅତଏବ 8ଟି ଅଠାର ଦାମ ହେଇଗଲା 96 ଟଙ୍କା। ଏଠି ଲେଖିଦେବା 8ଟି ଅଠାର ଦାମ। ଏଇଠି ଆମେ ଲେଖିଦେବା ଏଟା 96 ଟଙ୍କା ହେଲା। ୟା ପୂର୍ବରୁ 4ଟି ରଙ୍ଗୀନ କାଗଜର ଦାମ ହେଇଥିଲା 64 ଟଙ୍କା। ତାପରେ ଚାଲ ନଟେଇ, ନଟେଇ 2ଟାର କେତେ ଟଙ୍କା ପଡ଼ିବ ଦେଖିବା। ନଟେଇ 6ଟାର ଦାମ କେତେ? 210 ଟଙ୍କା। 6ଟି ନଟେଇର ଦାମ 210 ଟଙ୍କା। ତାହେଲେ ଏକଟି ନଟେଇର ଦାମ କେତେ ହେବ? 210 ହରଣ 6 କେତେ ହେଲା? 35 ଟଙ୍କା। ଏକଟି ନଟେଇର ଦାମ 35 ଟଙ୍କା। ତାହେଲେ ଦୁଇଟି ନଟେଇର ଦାମ କେତେ ହେବ? ଦୁଇଟି ନଟେଇର ଦାମ କେତେ ହେବ? 35 ଟଙ୍କା ଗୁଣନ 2 କେତେ ହେଲା? 70 ଟଙ୍କା। ତାହେଲେ ଅତଏବ ଦୁଇଟି ନଟେଇର ଦାମ ହେଉଛି 70 ଟଙ୍କା। ଏଠି ଲେଖିଦେବା ଦୁଇଟି ନଟେଇର ଦାମ ହେଇଗଲା 70 ଟଙ୍କା। ସୂତା 5 ବିଡ଼ାକୁ କେତେ ଟଙ୍କା ହେବ? ସୂତା 10 ବିଡ଼ା ସୂତା ରହୁଛି 260 ଟଙ୍କା। ତାହେଲେ 5 ବିଡ଼ାକୁ କେତେ ଟଙ୍କା ହେବ? ଚାଲ କରିବା। 10 ବିଡ଼ା ସୂତାର ଦାମ କେତେ? 10 ବିଡ଼ା ସୂତାର ଦାମ 260 ଟଙ୍କା, 260 ଟଙ୍କା। ଏକ ବିଡ଼ା ସୂତାର ଦାମ କେତେ ହେବ? 260 ବାଇ 10, ତାହେଲେ ହେଲା 26 ଟଙ୍କା। ଏକ ବିଡ଼ା ସୂତାର ଦାମ 26 ଟଙ୍କା। ଆମକୁ କେତେ ବିଡ଼ା କିଣିବାର ଅଛି? 5 ବିଡ଼ା କିଣିବାର ଅଛି। 5 ବିଡ଼ା ତାର ଦାମ କେତେ ହେବ? 26 ଗୁଣନ 5, 530ରୁ 0 ନେଲା 3, 5 ଜଣ 10, 3 13, 130 ଟଙ୍କା। ଅତଏବ 5 ବିଡ଼ା ତାର ଦାମ 130 ଟଙ୍କା। ତାହେଲେ ଏଇଠି 130 ଟଙ୍କା ଲେଖିଦେବା। ଏକୁ ସବୁକୁ ମିଶାଇଦେବା। ମିଶାଇଦେଲେ କେତେ ହେବ? 130 ଯୁକ୍ତ 70 ଯୁକ୍ତ 96 ଯୁକ୍ତ 64 ହେଲା 360 ଟଙ୍କା ହେଲା ଟୋଟାଲ। ସେ କ'ଣ କହୁଛି? ବର୍ଷା ଇସା ଦୋକାନୀକୁ 500 ଟଙ୍କା ନୋଟ୍ ଦେଇଥିଲେ, ଦୋକାନୀ ସେମାନଙ୍କୁ କେତେ ଟଙ୍କା ଫେରାଇବ? 500 ଟଙ୍କାରୁ 360 ଟଙ୍କା ଫେରାଇଦେବା, କେତେ ହେଲା ଆଉ? 140 ଟଙ୍କା। ତାଙ୍କ ଦୋକାନୀ ଆଉ 140 ଟଙ୍କା ଫେରାଇବ। ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି। ସମାନ ପ୍ରକାରର ଅନେକ ଗୁଡ଼ିକ ଜିନିଷର ମୂଲ୍ୟରୁ ପ୍ରଥମ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟର ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ତାମାନେ କ'ଣ? ଯଦି ସମାନ ପ୍ରକାର ଜିନିଷ ଅନେକଟି ଥିବ, ତାହେଲେ ପ୍ରଥମେ ଆମେ ତାର ଗୋଟିଏ ଜିନିଷର ମୂଲ୍ୟ କାଢ଼ିବା। ଗୋଟିଏ ଜିନିଷର ମୂଲ୍ୟ କାଢ଼ି ସାରିଲା ପରେ ତାପରେ ଆମକୁ ଯେତେଟା ଜିନିଷର ମୂଲ୍ୟ କାଢ଼ିବାର ଥିବ ଅତି ସହଜରେ କାଢ଼ିପାରିବା। ସେଇଥିପାଇଁ ଏହାକୁ ଆମେ ଐକିକ ଧାରା କୁହନ୍ତି।